ବର୍ତ୍ତମାନର ସବୁଠୁ ବଡ଼ ଖବର, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପ୍ରିୟଦର୍ଶୀ ମିଶ୍ର। କିଛି ସମୟ ତଳେ ବିଜେଡିରୁ ଦେଇଥିଲେ ଇସ୍ତଫା। ଭୁବନେଶ୍ୱର, ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଲେ ପ୍ରିୟଦର୍ଶୀ ମିଶ୍ର। ସଭାପତି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। କିଛି ସମୟ ତଳେ ପ୍ରିୟଦର୍ଶୀ ବିଜେପିରୁ ମିଶିଲେ ଏବଂ ବିଜେଡ଼ିକୁ ଇସ୍ତଫା ଦେଇଥିଲେ।
ଯଦି କୁହାଯାଇପାରିବ, ତାହାର ନିଶ୍ଚିତ ଭାବରେ ଆମେ ଆବସେନ୍ସ ଦଳରେ ଦେଖିବାକୁ ପାଇଛେ ଏବଂ ଦଳ ଯେଉଁଥିପାଇଁ, ଯେଉଁ ଆଦର୍ଶକୁ ନେଇ ଗଠିତ ହେଇଥିଲା, ଆମେ ଦେଖୁଛୁ ଦଳ ତାଠୁ ବହୁତ ଦୂରକୁ ଦୂରକୁ ଚାଲିଯାଉଛି। ଏବଂ ଦଳରେ ଯେଉଁମାନେ ଫାଉଣ୍ଡର ସଦସ୍ୟ ଥିଲେ, ଯେଉଁମାନେ ଦଳକୁ ଗଢ଼ିଥିଲେ, ଯେଉଁମାନଙ୍କର ଦଳ ପ୍ରତି ବହୁତ କଷ୍ଟ କରିଥିଲେ, ଦଳ ପ୍ରତି ଯେଉଁମାନଙ୍କର ମୋହ ଥିଲା, ସେମାନେ ମଧ୍ୟ ଦେଖୁଛନ୍ତି ଯେ ଦଳ ଆଜି ଯେଉଁ ଅବସ୍ଥାରେ ଗଠିତ ହେଇଥିଲା, ସେଇଭଳି ଭାବରେ ଆଜି ନାହିଁ। ତାର ବ୍ୟାପକ ପରିବର୍ତ୍ତନ ହେଇଛି ଦଳର କଳେବରରେ ଏବଂ ଦଳରେ ଗଠନ କରିଥିବା ଲୋକମାନଙ୍କୁ ପଛକୁ ଠେଲି ଦିଆଯାଉଛି ଏବଂ ଯେଉଁମାନେ ଆଜି ଚାହୁଁଛନ୍ତି ଓଡ଼ିଶାକୁ ଗୋଟିଏ ଉନ୍ନତଶୀଳ ରାଜ୍ୟ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ମୋଦିଜୀଙ୍କର ଆଦର୍ଶ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି। ସେ ବିଗତ 10 ବର୍ଷ ଭିତରେ ପ୍ରମାଣିତ କରିଛନ୍ତି ଯେ ଭାରତ ଗୋଟିଏ ବିଶ୍ୱର ପ୍ରମୁଖ ଏକ ନମ୍ବର ରାଷ୍ଟ୍ର ହେଇପାରିବ। ମୋଦିଜୀ ଜଣେ ବିଶ୍ୱ ନେତୃତ୍ୱର ପରାକାଷ୍ଠା ପ୍ରଦାନ କରିଛନ୍ତି। ତେଣୁ ଆମେ ତାଙ୍କରି ସଂକଳ୍ପକୁ ଦୋହରାଇବା। ବିକଶିତ ଭାରତ କିଭଳି ଭାବରେ ଗଠନ ହେଇପାରିବ, କିଭଳି ଭାବରେ ସମାଜର ତଳସ୍ତର ଲୋକଙ୍କଠାରୁ ଆରମ୍ଭ କରି ଯୁବକମାନେ ଏବଂ ସମସ୍ତଙ୍କୁ ନେଇ ସାମଗ୍ରିକ ଭାବରେ କେମିତି ଉନ୍ନତି ହେଇପାରିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ରହିଛି ଯୋଜନା, ତାହା ସମାଜର ତଳସ୍ତରର ଲୋକଙ୍କ ପାଖକୁ କିଭଳି ଭାବରେ ଯିବ, ତାହା ଆମେ ସମସ୍ତେ ସେଥିପାଇଁ ପରିଶ୍ରମ କରିବା, ମେହନତ କରିବା। ଏବଂ ଆଗାମୀ ନିର୍ବାଚନରେ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆହ୍ୱାନ ଦେବି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ଏହାକୁ ସଫଳତା ଦେବା।